କଷ୍ଟମର ମାନେ ନାହିଁ ନା କଣ? କିଏ ବି ଦେଖା ଯାଉନାହାନ୍ତି।
ବାପା, ତମେ ଯାଇଥିଲ କୁଆଡ଼େ? ସକାଳୁ ଯାଇକି ଏବେ ଘରକୁ ଆସୁଛ। ସେ ନାଗେଶ 2-3 ଦିନ ହେଲା ତାର ଦେଖା ନାହିଁ।
ହଁ ରେ ମା କଳାବତୀ, ମୁଁ ସେଇ ନାଗେଶ ଘରକୁ ଯାଇଥିଲି। ଆସୁ ଆସୁ ଟିକେ ଡେରି ହେଇଗଲା। ଆଉ ସେ ନାଗେଶ ତାହେଲେ ତୋ ପାଖକୁ ଆସୁନି ରେ ମା?
ନା ବାପା, ସେ ନାଗେଶ 2-3 ଦିନ ହେଲା ମୋ ପାଖକୁ ଆସୁନି। କୁଆଡ଼େ କୁଆଡ଼େ ଯାଉଛି ଜାଣି ତାକୁ ଜଣା। ଆଜି ମୁଁ ତାକୁ କଣ ଦେଖିବାକୁ ପଡ଼ିବ ବାପା, ନହେଲେ ସେ ନଥିଲେ ମତେ ପୁରା ଫାଙ୍କା ଫାଙ୍କା ଲାଗେ।
ବୁଝିଲୁ କି ରେ ମା କଳାବତୀ, ତୁ ମୋର ଝିଅ ନୁହେଁ ଲୋ, ତୁ ମୋର ଗୋଟିଏ ସୁନା ହଣ୍ଡା ଦିଆ କୁକୁଡ଼ା। ଆରେ ମା, ତୁ ଯାହା କରୁଛୁ କର, ହାଁ? ଆରେ ମା, ତୁ ଯୁଆଡ଼େ ଯାଉଛୁ ଯା, ମୋର କିଛି କହିବାର ନାହିଁ ଲୋ ମା। ମୁଁ ତୋ ପାଇଁ ସବୁ ଗେଟ୍ କଲି ଆଉ। କିନ୍ତୁ ଗୋଟିଏ କଥା ମନେ ରଖିଥା।
କଥା ବାପା?
କେମିତି ଟଙ୍କା ଆମର ହାତ ମୁଠା କରିଥିବ, ସେଇ କଥା ଟିକେ ଚିନ୍ତା କରେ ମା। ବଡ଼ ବଡ଼ିଆଙ୍କୁ ତ ପ୍ରେମ ଜାଲରେ ପଶେଇ ତାଙ୍କଠାରୁ କେମିତି ଟଙ୍କା ହଡ଼ପ କରିହବ, ସେଇ କଥା ଟିକେ ଚିନ୍ତା କରେ ମା, ହେଲା?
କିଛି ଟେନସନ ନେବା ଦରକାର ନାହିଁ ବାପା। ମୁଁ କଳାବତୀ, କଳା ଲଗେଇବା ମୋ ଡ୍ୟୁଟି। ବଡ଼ ବଡ଼ିଆଙ୍କୁ ପଇସା ବାଲାକୁ ପ୍ରେମ କରିବା ମୋ ଡ୍ୟୁଟି। ହେଲେ ଚାଲ ବାପା, ଘରକୁ ଯିବା।
ଆବେ ସତ୍ୟ ଏଇ, ଆବେ ତା ଶୁଣିବି, ଆରେ ତା ସହିତ ସମାଜରେ ପରେ କଥା ହଉଛୁ? ଆବେ ଛାଡ଼ କଥା। ଆବେ ଏଇ ସତ୍ୟ, ଆମେ ପିଲାଦିନୁ ସାଙ୍ଗ ହେଇ ଆରେ ଗୋଟିଏ ଥାଳିରେ ଖାଇଲୁ, ଆଉ ଗୋଟିଏ ବେଡରେ ଶୋଇଲୁ, ଆଉ ଗୋଟିଏ କ୍ଲାସରେ ପାଠ ପଢିଲୁ, ଆଉ ହାଇସ୍କୁଲ ସରିଲା ପରେ କଲେଜରେ ପାଠ ପଢିଲୁ, ଆଉ ଏକା ସାଙ୍ଗରେ ବଡ଼ ହେଲୁ। ଆଉ ଦେଖୁ ଦେଖୁ ଆମ କଲେଜ ପଢା ସରିଗଲା। ନା ଆମକୁ ଜବ୍ ମିଳୁଛି, ନା ଆମେ କିଛି କରିପାରୁଛୁ। ଆମେ ବେକାରରେ ବୁଲୁଛୁ ବେ।
ତୁ ଠିକ କହୁଛୁ ମ୍ୟାଡ଼ାମ। ଆମେ ଏତେ ଟଙ୍କା ପଇସା ଖର୍ଚ୍ଚ କରି ପାଠ ପଢିଲୁ, ଏବେ ସବୁ ବେକାର। ଆମ ପାଇଁ ପାଠର ମୂଲ୍ୟ କିଛି ନାହିଁ। ନା ଆମେ କାମ କରିପାରୁଛୁ, ନା ଆମକୁ ଜବ୍ ମିଳୁଛି। ଏ ବେକାର ବୁଲି ବୁଲି ଦିନ ଯାଉଛି। କଥା କହିବା ମୋ ମୁଣ୍ଡ ଦିନ ହେଇଗଲାଣି।
ଆରେ ସତ୍ୟ, ଆରେ ତୁ ଠିକ କହୁଛୁ ବେ। ଆରେ ବାବା ମା, ଆରେ ବାବା ମା ଆମକୁ ଏତେ ଟଙ୍କା ପଇସା ଖର୍ଚ୍ଚ କରିକି ପାଠ ପଢିଛନ୍ତି। ଆବେ ନାହିଁ ରେ ସତ୍ୟ, ନାହିଁ। ଆମକୁ କିଛି ନା କିଛି ଗୋଟେ କରିବାକୁ ପଡିବ।
ଆମକୁ କିଛି ନା କିଛି କରିବାକୁ ପଡିବ। ଏମିତି କେତେ ଦିନ ବେକାର ବୁଲିବା? ମତେ ଯେମିତି ହେଲେ ବି କଣ ଗୋଟେ କରିବାକୁ ପଡିବ, ନହେଲେ ମୁଁ ଚଳିବି କେମିତି?
ତୁ ଏକ୍ଜାକ୍ଟଲି ରାଇଟ୍ କଥା କହୁଛୁ ବେ ସତ୍ୟ। ହେଲେ ମତେ ଗୋଟେ ଟେନସନ ୟାର।
ଏ ସାଙ୍ଗ, ଆରେ ତୋତେ ପୁଣି କି ଟେନସନ? ବାପା ମାର ଟଙ୍କା ଅଛି, ପରିବାର, ଘର ଦ୍ୱାର ସବୁ ତୋ ପାଖରେ ଅଛି।
ଆରେ ସେ କଥା ନୁହେଁ ବେ।
ଆଉ ତୁ ଗୋଟିଏ ଆରେ ଲେବୁଲ ଘର ପିଲା। ଆରେ ତୋତେ କିଛି ନ କଲେ ବି ଚିନ୍ତା ନାହିଁ। ହେଲେ ତୁ ମତେ ଛାଡ଼ିଦେଲେ ଏ ଦୁନିଆରେ ମୋର କିଏ ଅଛି? ଆଜି ପାଠ ପଢି ଏତେ ବଡ ହୋଇ ତୋ ପାଖରେ ଠିଆ ହେଇଛି କେବଳ ତୋ ପାଇଁ। ଆରେ ତୁ ସାହାଯ୍ୟ ନ କଲେ ମୁଁ କଣ ପାଠ ପଢିଥାନ୍ତି? ଆରେ ତୁ ସିନା ତୋ ଜାଗାରେ ଠିକ ଅଛୁ, ମୁଁ ନା ଏ କୁଲର ନା ସେ କୁଲର। ମତେ ଯେମିତି ହେଲେ ବି ଗୋଟିଏ ସତ୍ୟ ସାଧନ କରିବାକୁ ପଡିବ।
ଆରେ ତୁ ଠିକ କହୁଛୁ ରେ ସତ୍ୟ। ଏଇ ସତ୍ୟ, ଆରେ ମୋର ଚାକିରି କିଛି ଆବଶ୍ୟକ ନାହିଁ। ଆରେ ଭଗବାନ, ଆରେ ଭଗବାନ ଆମକୁ ଯେତିକି ଯାହା ଦେଇଛନ୍ତି, ଆରେ ତାହା ହିଁ ମୋ ପାଇଁ ଯଥେଷ୍ଟ। ଆରେ ସେଥିପାଇଁ ମୋର ଚିନ୍ତା ନାହିଁ ବି।
ଆଉ ତୁ କଣ ପାଇଁ ଟେନସନ
ଏଇ ସତ୍ୟ, ଏଇ ମୋ ବାପା ମା, ଆରେ ମୋ ବାପା ମା ମୋ ବାହାଘର ପାଇଁ ବାଧ୍ୟ କରୁଛନ୍ତି, କିନ୍ତୁ ମୁଁ ଚାହୁଁନି ଏମିତି ବାହା ହେବା ପାଇଁ। କଣ କରିବି? ଆରେ ସବୁବେଳେ ସେ କଥା କହିକି ମୋ ମୁଣ୍ଡ ଖାଇ ଦଉଛନ୍ତି। ଆରେ ବାବାଙ୍କୁ କଣ ପାଇଁ ବୁଝେଇବି? ମୋ ମୁଣ୍ଡ କିଛି କାମ କରୁନି।
ଆରେ ସାଙ୍ଗ, ଆରେ ମଉସା ମାଉସୀ ଯେତେବେଳେ ତୋତେ ମ୍ୟାରେଜ କରିବାକୁ କହୁଛନ୍ତି, ଆରେ ତୁ ମ୍ୟାରେଜ ଯିବା ଉଚିତ, କାରଣ ଘରେ ବି ରନ୍ଧା ବଢା କାମ କରିବାକୁ।